ଆଜିର କବିତାର ନାମ ବିଶ୍ୱାବସୁର ଅଶ୍ରୁ। ଶ୍ରୀ ନୀଳମାଧବ ଚୋରି ହୋଇଯିବା ପରେ ବିଶ୍ୱାବସୁର ତାଙ୍କ ପ୍ରତି ଅଭିମାନ ଏବଂ ତାର ବିଦଗ୍ଧ ହୃଦୟର ବେଦନା ସବୁକୁ ଶ୍ରୀ ମନୋଜ ଦାସ ଏହି କବିତା ମାଧ୍ୟମରେ ଉପସ୍ଥାପିତ କରିଛନ୍ତି। ଅରଣ୍ୟ ନୀଳୟ ତ୍ୟଜି ସିଂହାସନେ ହେବାକୁ ଆସୀନ, ଥିଲ ଯେବେ ଏଡ଼ିକି ଉଚ୍ଛନ୍ନ, ମୋତେ କିମ୍ପା ନ କହିଲ ହେ ନୀଳମାଧବ। କୃଷ୍ଣାବତାରର ସେହି ଚପଳ ସ୍ୱଭାବ ଅଦ୍ୟାବଧି ହେଲା ନାହିଁ ହାୟ ଅତିକ୍ରାନ୍ତ, ହେ ପ୍ରଶାନ୍ତ ଲୀଳାରେ ଅଶାନ୍ତ। ପ୍ରଥମେ ତ ବିଦ୍ୟାପତି ଚୋରାଇଲା ମୋ କନ୍ୟା ହୃଦୟ, ଚୋରି ପୁଣି କଲା ଯାହା ପୁରୁଷ ପୁରୁଷ ଧରି ମୋ ବଂଶର ଧ୍ୟେୟ। ସେ ଚୌର୍ଯ୍ୟର ସାଫଲ୍ୟରେ ସେ ପୁଣି ମହାନ, ଯେ ଚୌର୍ଯ୍ୟର ଆବିଷ୍କାରେ ମୋ ହୃଦୟରେ